ହରି ଓମ୍। ଆମର ପ୍ରଦୀପ ଭାଇ ଦଣ୍ଡ ପୂଜନ ପାଇଁ, ଦଣ୍ଡ ପୂଜନ ପାଇଁ ଦଣ୍ଡ ବ୍ୟବସ୍ଥା କରନ୍ତୁ। ଦଣ୍ଡ ରଖନ୍ତୁ, ଆପଣଙ୍କ ଦଣ୍ଡ ରଖନ୍ତୁ, ପୂଜନ ହବ। ଆଉ ଖଣ୍ଡକାଳୀ ବାବା ଦଣ୍ଡ ପ୍ରଥମ ପୂଜନ ହବ, ତାପରେ।
ନାରାୟଣ ସରସିଜାସନ ସନ୍ନିବିଷ୍ଟ। ହରି ହିରଣ୍ମୟ ବପୋର୍ଧୃତ ଶଙ୍ଖ ଚକ୍ର।
ସମସ୍ତ ସଞ୍ଜୟ ଭାଇମାନେ ଲାଗିବ ଉତ୍ତିଷ୍ଠ। ସମସ୍ତେ ଛିଡ଼ା ହେବା, ସମସ୍ତେ ଛିଡ଼ା ହେବା, କେହି ବି ବସିବାନି।
ବିଜୟ ପଥର ଯାତ୍ରୀ ଆମେ, ବିଜୟ ପଥର ଯାତ୍ରୀ।
ବିଜୟ ପଥର ଯାତ୍ରୀ ଆମେ, ବିଜୟ ପଥର ଯାତ୍ରୀ।
ବାଲ୍ମୀକି ଭାଇଙ୍କୁ ମୁଁ ନିବେଦନ କରିବି, ଆଜିକାର ଅମୃତ ବଚନ ସେ ପାଠ କରିବେ।
ଅମୃତ ବଚନ। ଶ୍ରୀ ଭାରତକୁ ହିଁ ରକ୍ଷା କରିବାକୁ ପଡ଼ିବ, କାରଣ ଭାରତ ହିଁ ବିଶ୍ୱକୁ ଶାନ୍ତି ଓ ଏକ ନୂତନ ବ୍ୟବସ୍ଥା ଦେଇପାରିବ। ଭାରତର ଭବିଷ୍ୟତ।
ଭଞ୍ଜନଗର ମଣ୍ଡଳର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତାବ୍ଦୀ ଉତ୍ସବର ଉଦ୍ଘାଟନୀ କାର୍ଯ୍ୟକ୍ରମ ଥିଲା। ଏଥିରେ ଭଞ୍ଜନଗର ନଗର ସହିତ ଭଞ୍ଜନଗର ମଣ୍ଡଳ ଏବଂ ଭଞ୍ଜନଗର ଖଣ୍ଡର ସମସ୍ତ ପ୍ରାୟ ଅଧିକାଂଶ ସ୍ୱୟଂସେବକ ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମ ଭଞ୍ଜନଗର ସରସ୍ୱତୀ ଶିଶୁ ମନ୍ଦିରର ସଞ୍ଚଳନ ଆରମ୍ଭ କରି ସାରା ନଗର ପରିଭ୍ରମଣ କରି ଜେଲ୍ ପଡ଼ିଆଠାରେ ଉପସ୍ଥିତ ହୋଇଥିଲେ ଏବଂ ଜେଲ୍ ପଡ଼ିଆଠାରେ ଆମର ଏକ ମଞ୍ଚ ବା ସଭା ମଞ୍ଚ ଆୟୋଜନ କରାଯାଇଥିଲା। ଏଥିରେ ଆମର ପ୍ରାନ୍ତର ମହାବିଦ୍ୟାଳୟ ପ୍ରମୁଖ ଶ୍ରୀମାନ ମନୋରଞ୍ଜନ ପ୍ରଧାନ ମହୋଦୟଙ୍କର ବୌଦ୍ଧିକ ଥିଲା ଏବଂ ସମସ୍ତ ସ୍ୱୟଂସେବକମାନେ ଶାରୀରିକ ପ୍ରଦର୍ଶନ ସହିତ ସଂଘର ଉଦ୍ଦେଶ୍ୟ ଇତ୍ୟାଦି ବୁଝିବାରେ ଲାଗିଥିଲେ। ଏଥିରେ ମା, ଭଉଣୀ ଏବଂ ଶୁଭେଚ୍ଛୁମାନେ ମଧ୍ୟ ଉପସ୍ଥିତ ଥିଲେ। ଏ କାର୍ଯ୍ୟକ୍ରମ ସାରା ବର୍ଷ, ଅର୍ଥାତ ଏକ ବର୍ଷ ପର୍ଯ୍ୟନ୍ତ ଚାଲିବ। ନଭେମ୍ବର, ଅର୍ଥାତ 2026 ଅକ୍ଟୋବର ବିଜୟା ଦଶମୀରେ ୟାର ଉଦଯାପନ କାର୍ଯ୍ୟକ୍ରମ ରହିବ। ୟାର ଉଦ୍ଦେଶ୍ୟ ହେଲା, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘକୁ ଆଜି ସାରା ପୃଥିବୀ ଜାଣିଲାଣି, ତଥାପି ୟାର କାର୍ଯ୍ୟ ଯେ ସର୍ବ ପୃଥିବୀରେ ସର୍ବେ ଭବନ୍ତୁ ସୁଖିନଃ, ସମସ୍ତ ପୃଥିବୀର ସୁଖୀ, ସମସ୍ତେ ଏକ ହେଇକି ରୁହନ୍ତୁ ଏବଂ ସମସ୍ତେ ସୁଖରେ ରୁହନ୍ତୁ। ଏବଂ ଭାରତ ଯେଉଁ ପୁରା କାଳରେ ସାରା ପୃଥିବୀର ବା ବିଶ୍ୱର ଗୁରୁ ହେଇକି ରହିଥିଲା, ଦିନ ଆସିବ ଯେ ଭାରତ ସାରା ପୃଥିବୀରେ ଏଇ ଗୁରୁ ପଦ ବଜାୟ ରଖିବ ଏବଂ ସମସ୍ତ ପୃଥିବୀକୁ ମାର୍ଗଦର୍ଶନ ଦେବ। ଏହା କ୍ରମେ କ୍ରମେ ହେଇ ଚାଲିଛି। ତେଣୁକରି ସଂଘର ଏ ଯେଉଁ ଉଦ୍ଦେଶ୍ୟ ନିଶ୍ଚିତ ଭାବେ ଦିନେ ସଫଳ ହେବ, ଏହା ସଂଘର କାମନା ଅଛି।
ମୁଁ ପ୍ରଦୀପ କୁମାର ଆଚାର୍ଯ୍ୟ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜଣେ ସାଧାରଣ କାର୍ଯ୍ୟକର୍ତ୍ତା। ଦାୟିତ୍ୱ ଦୃଷ୍ଟିରୁ ମୋତେ ଭଞ୍ଜନଗର ଖଣ୍ଡ କାର୍ଯ୍ୟବାହ ଦାୟିତ୍ୱ ଆମର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ମୋ ଉପରେ ନ୍ୟସ୍ତ କରିଛି। ତ ଆପଣ ପଚାରିବା ଅନୁସାରେ ଆଜିର କାର୍ଯ୍ୟକ୍ରମର ଆଭିମୁଖ୍ୟ, ପ୍ରକୃତରେ ଆଜି ଆମେ ଯାହା କରିଲୁ, ଯାହା ଆମର ଉଦ୍ଦେଶ୍ୟ ଥିଲା, ଇଏ ଥିଲା ଆମର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତାବ୍ଦୀ ଉଦ୍ଘାଟନୀ ଉତ୍ସବ କାର୍ଯ୍ୟକ୍ରମ। ଅର୍ଥାତ୍ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ 1925 ମସିହା ବିଜୟା ଦଶମୀ ଦିନ ସ୍ଥାପନା ଆମର ଆଦ୍ୟ ସରସଂଘ ଚାଳକ, ଆମେ ଶ୍ରଦ୍ଧାରେ ଡକ୍ଟର ଜି କହୁ, ତାଙ୍କର ପୁରା ନାମ ହେଲା ଡକ୍ଟର କେଶବ ବଳିରାମ ହେଡଗେୱାର। ସେ ତାକୁ 1925 ମସିହା ବିଜୟା ଦଶମୀ ଦିନ ପ୍ରତିଷ୍ଠା କରିଥିଲେ। 2025 ମସିହା ବିଜୟା ଦଶମୀ ତାର 100 ବର୍ଷ ପୂରଣ ହେବାର ଦିବସ ରହିଛି। ତେଣୁ ଆକୁ ଆମେ ଶତାବ୍ଦୀ ଉତ୍ସବ ଦିବସ ବୋଲି ପାଳନ କରୁଛୁ। ଏ ବିଜୟା ଦଶମୀରେ ଯେଉଁ ଶତାବ୍ଦୀ ଉତ୍ସବରେ ପଦାର୍ପଣ ଆମର ସଂଘ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ଯାହାକୁ ଆମେ ସଂକ୍ଷିପ୍ତରେ RSS କହୁଛୁ, ସେ ପଦାର୍ପଣ କରିବାକୁ ଯାଉଛି। ତ ତାର ଉଦ୍ଘାଟନୀ ଉତ୍ସବ ଆଜି ଆମେ ପାଳନ କଲୁ। ଆମର ସାରା ବର୍ଷ 1900 25ରୁ ସଂଘ ଆରମ୍ଭ ହେଲା, 2025ରେ ଶତାବ୍ଦୀ ଉତ୍ସବ ବର୍ତ୍ତମାନ ଆମେ ଆରମ୍ଭ କଲୁ। ଏହାର ଉଦଯାପନୀ ଉତ୍ସବ ରହିବ ଆମର, ଯୋଉଟା ଆମର ମାନ୍ୟ ସରସଂଘ ଚାଳକ, ଆମର ମାନ୍ୟ ଜିଲ୍ଲା ସଂଘ ଚାଳକ କହିଲେ ବନମାଳୀ ଆଜ୍ଞା, ଯେ ଆମେ ଉଦଯାପନୀ ଉତ୍ସବ କରୁ ଫେର ଆସନ୍ତା ବିଜୟା ଦଶମୀରେ। ତ ଇଏ ଆମର ଉଦ୍ଘାଟନୀ ଉତ୍ସବ ଥିଲା। ୟା ଭିତରେ ଆମର ସାମାଜିକ ସମରସତା ଉପରେ କାର୍ଯ୍ୟକ୍ରମ ଅଛି, ଯୁବ ସମ୍ମିଳନୀ ଉପରେ କାର୍ଯ୍ୟକ୍ରମ ଅଛି, ସ୍ୱବିଚାର ଉପରେ କାର୍ଯ୍ୟକ୍ରମ ଅଛି, ପରିବାର ପ୍ରବୋଧନ ଉପରେ କାର୍ଯ୍ୟକ୍ରମ ଅଛି, ଆମର ହିନ୍ଦୁ ସମ୍ମିଳନୀ, ବିଭିନ୍ନ ଆମର ପ୍ରାୟ 10-12 ପ୍ରକାର କାର୍ଯ୍ୟକ୍ରମ ରହିଛି। ଏ ବର୍ଷ ସାରା ଆମେ ତାକୁ ଏମିତି ଉତ୍ସବ ମାଧ୍ୟମରେ ପାଳନ କରିବୁ। ବୁଦ୍ଧିଜୀବୀ ସମ୍ମିଳନୀ ଅଛି, ଏମିତି ବହୁତ କାର୍ଯ୍ୟକ୍ରମ ଅଛି ସାରା ବର୍ଷ, ଅର୍ଥାତ୍ 2025 ବିଜୟା ଦଶମୀ, 26 ବିଜୟା ଦଶମୀ ପର୍ଯ୍ୟନ୍ତ ଆମେ ଆର ସବୁ ବିଭିନ୍ନ ପ୍ରକାର ଉତ୍ସବ ପାଳନ କରିବାକୁ ଯିବୁ। ଆଉ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଯାହା ଲକ୍ଷ୍ୟ ନେଇ ପ୍ରତିଷ୍ଠା ହେଇଥିଲା, ଅତୀତରେ ଯାହା ଇଚ୍ଛା ଆଉ ଅଭିଳାଷ ଥିଲା, ତାହା ସାଧାରଣରେ ସମ୍ପୂର୍ଣ୍ଣ ହେବାକୁ ଆସିଲାଣି ଆଉ ସରଳୀକରଣ ବି ହେଲାଣି। ତେଣୁ ଆମର ଆଜିର ଏଇ ବ୍ୟବସ୍ଥା ସବୁ ରଖିଥିଲୁ।
ଶିବରାମ ପ୍ରଧାନ, ଘୁମସର ଜିଲ୍ଲା ବାଲ ପ୍ରମୁଖ ଦାୟିତ୍ୱ ମୋ ଉପରେ ଅଛି। ବାସ୍ତବିକ ଆଜିଠାରୁ ଯେଉଁ ଆମର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, 2026 ବିଜୟା ଦଶମୀ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ଆମର ଲକ୍ଷ୍ୟ ହେଉଛି ସାରା ଭାରତର ଯୁବ ସମାଜକୁ ଶାରୀରିକ, ପ୍ରାଣିକ, ମାନସିକ, ବୌଦ୍ଧିକ ଏବଂ ଆଧ୍ୟାତ୍ମିକ ଦୃଷ୍ଟିରୁ ପୂର୍ଣ୍ଣ ବିକଶିତ କରି ଭାରତକୁ ପରମ ବୈଶାଳୀରେ ପହଞ୍ଚେଇବା ଆଉ ଭାରତକୁ ସାରା ବିଶ୍ୱର ଗୁରୁ ରୂପେ ପ୍ରମାଣିତ କରିବା, ଏ ଆଶା ଉଦ୍ଦେଶ୍ୟ ନେଇ ଆମର କାର୍ଯ୍ୟ ଆଜିଠାରୁ ଆରମ୍ଭ ହୋଇଛି। ପୁଣି ଦୀର୍ଘ ଦିନର ପ୍ରୟାସ ପରେ ଏକ ବର୍ଷ କାଳ ଏହି ପ୍ରକାର କାର୍ଯ୍ୟ ଚାଲିବ, ଏହା ହିଁ ଆମର ଲକ୍ଷ୍ୟ।
ବିଜୟ ପଥର ଯାତ୍ରୀ ଆମେ, ବିଜୟ ପଥର ଯାତ୍ରୀ, ଯୁଗ ଯନ୍ତ୍ରଣାକୁ ପାଦରେ ଦଳି, ନବ ଜାଗରଣ ଝଙ୍କାର ତୋଳି, ଯୁଗ ଯନ୍ତ୍ରଣାକୁ ପାଦରେ ଦଳି, ନବ ଜାଗରଣ ଝଙ୍କାର ତୋଳି, ଜାଗିଅଛି ହିନ୍ଦୁ, ଜାଗିଅଛି ସିନ୍ଧୁ, ଆସେ ଗୈରିକ କ୍ରାନ୍ତି। ବିଜୟ ପଥର ଯାତ୍ରୀ, ବିଜୟ ପଥର ଯାତ୍ରୀ ଆମେ, ବିଜୟ ପଥର ଯାତ୍ରୀ, ବିଜୟ ପଥର ଯାତ୍ରୀ ଆମେ, ବିଜୟ ପଥର।
ଅର୍ଥାତ ତତ୍କାଳୀନ ସେପ୍ଟେମ୍ବର 27 ତାରିଖ ଦିନ ଡକ୍ଟର ଜି ବହୁ ସାଧୁ ସନ୍ଥ ଜ୍ଞାନୀ ଗୁଣୀ ମାନଙ୍କର ପରାମର୍ଶରେ ଏବଂ ଭାରତ ପାଇଁ ଆବଶ୍ୟକତା କେଉଁ ଅନୁକୂଳ ଉପଯୋଗ କରିବ ତାହାକୁ ତଥ୍ୟ ନେଇ 1925 ମସିହା ବିଜୟା ଦଶମୀ ଦିନ ସଂଘ କାର୍ଯ୍ୟ ଆରମ୍ଭ କରିଥିଲେ। ମାତ୍ର ସାମାନ୍ୟ କିଛି କିଶୋର ବୟସର ସ୍ୱୟଂସେବକ ବନ୍ଧୁମାନଙ୍କୁ ନେଇ କ୍ରମେ କ୍ରମେ ତାହାର ରୂପ ଏଭଳି ବିସ୍ତାର ଲାଭ କଲା, ଆଜି ଶତାବ୍ଦୀ ଉତ୍ସବରେ ଆମେ ଉପନୀତ ହେଇଛେ। ସମଗ୍ର ପୃଥିବୀରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆଜି ଅବିଦିତ ନୁହେଁ। ପ୍ରତ୍ୟେକ ବ୍ୟକ୍ତି ନା ଭାରତ ହେଉ ନା ପୃଥିବୀର ଯେକୌଣସି କୋଣ ହେଉ ଏବଂ ଗ୍ରାମାଞ୍ଚଳ ହେଉ ମଧ୍ୟ, ପ୍ରତ୍ୟେକଙ୍କୁ ବୁଝିଲେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ସଂକୀର୍ଣ୍ଣ ଯାହାକୁ RSS କହନ୍ତି, ତାଙ୍କର ନାଁ ଶୁଣିଲା କ୍ଷଣି ନିଜ ଶରୀରରେ ଏକ ଶିହରଣ ଜାଗ୍ରତ ହେଇଯାଏ। ୟାର କିଛି ଗୁଣବତ୍ତା ରହିଛି, ୟାର କିଛି ମାର୍ଗଦର୍ଶନ ବି ରହିଛି। ସେଇ ମାର୍ଗଦର୍ଶନ ଏବଂ ଗୁଣ ଏବଂ କାର୍ଯ୍ୟ ପଦ୍ଧତିକୁ ସମଗ୍ର ବିଶ୍ୱର ଗ୍ରାମାଞ୍ଚଳ, ନଗର ଅଞ୍ଚଳ, ବସ୍ତି, ସାହି ଇତ୍ୟାଦିରେ ପ୍ରଚାର ପ୍ରସାର କରିବା ଲକ୍ଷ୍ୟ ନଥିଲେ ମଧ୍ୟ ଆର କାର୍ଯ୍ୟ ପ୍ରଦର୍ଶନ କରିବା ଲକ୍ଷ୍ୟ ରହିଛି।
ତ ବିଶ୍ୱ ଇତିହାସକୁ ଯଦି ଅନୁଧ୍ୟାନ କରାଯାଏ ଯେ କୌଣସି ଗୋଟେ ସଂଗଠନ 100 ବର୍ଷ ଧରି ଚାଲିଛି ଆଉ ଲଗାତାର ବଢ଼ିକି ଚାଲିଛି, ବିଶ୍ୱ ଇତିହାସରେ ଆଉ କୌଣସି ସଂଗଠନ ନାହିଁ। ସାଂସ୍କୃତିକ ସାମାଜିକ ସଂଗଠନ ଯେ 100 ବର୍ଷ ଧରି ଚାଲିଛି ସେ ସଂଗଠନ, କିନ୍ତୁ ସିଏ ଆଉ ବଢ଼ି ଚାଲିଛି। ଇଏ ଆଜି ପର୍ଯ୍ୟନ୍ତ କୌଣସି କେବଳ ଗୋଟିଏ ସଂଗଠନ ଅଛି, ସେ ରାଷ୍ଟ୍ରୀୟ ସ୍ଵୟଂସେବକ ସଂଘ ଅଛି। ପୁରା ସାରା ଭାରତବର୍ଷକୁ ପ୍ରଭାବ ପକାଇଥିବା ବ୍ୟକ୍ତିତ୍ୱ ବା ସଂଗଠନ ଏଇଭଳିଆ ଯଦି ଭାରତବର୍ଷରେ କିଛି କାମ ଦେଖାଯାଏ, ତିନି ଚାରି ଜଣଙ୍କର ଭାରତବର୍ଷ ଭିତରେ ଅଛି। ଜଣେ ଥିଲେ ଚନ୍ଦ୍ରଗୁପ୍ତ ଚାଣକ୍ୟ, ତକ୍ଷଶିଳାର ଜଣେ ଆଚାର୍ଯ୍ୟ ଥିଲେ। ସେ ତାଙ୍କ ଶିଷ୍ୟକୁ ନେଇକି, ବାକି ସାଧାରଣ ଯୁବକମାନଙ୍କୁ ନେଇକି ସେ ପ୍ରଭାବ ପକାଇକି ସାରା ଅଖଣ୍ଡ ଭାରତ ପ୍ରତିଷ୍ଠା କରିଥିଲେ। ଦ୍ୱିତୀୟ ବ୍ୟକ୍ତି ଆସିଲେ ଶିବାଜୀ ଇଏ। ତାପରେ ଦ୍ୱିତୀୟ ବ୍ୟକ୍ତି ଆସିଲେ କିଏ? ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଯେତେବେଳେ ହିନ୍ଦୁତ୍ୱର ପୁରା ପତନ ଆଡ଼କୁ ଯାଉଥିଲା, ହିନ୍ଦୁ ବୋଲି ନିଜକୁ କହିବାକୁ ଲଜ୍ଜାବୋଧ କରୁଥିଲେ, ମନ୍ଦିର ଉପରେ ସବୁ ଇଏ ହେଇଯାଇଥିଲା, ସେତେବେଳେ ସେ ସାରା ଭାରତବର୍ଷ ବୁଲିକି ଟୀକାମାନ ଲେଖିକି ବିଭିନ୍ନ ଜାଗାରେ ଜୀର୍ଣ୍ଣ ଉଦ୍ଧାର କରି ସେଠିକାର ପୁରୋହିତମାନଙ୍କର ନିଯୁକ୍ତି କରିକି ଭାରତବର୍ଷରେ ଗୋଟେ ହିନ୍ଦୁତ୍ୱର ବାତାବରଣ ଚାରିଟା ମଠ ସ୍ଥାପନା କରି କରିଥିଲେ। ତୃତୀୟ ଶିବାଜୀ ମହାରାଜ କରିଥିଲେ। ଚତୁର୍ଥ ସ୍ୱାମୀ ବିବେକାନନ୍ଦ ଭାରତବର୍ଷର ହିନ୍ଦୁତ୍ୱର ଗୋଟେ ବାତାବରଣ ତିଆରି କଲେ, କିନ୍ତୁ ବହୁତ ଲମ୍ବା କାମ ଠିଆ କରାଇ ପାରିଲେ ନାହିଁ। କିନ୍ତୁ ଡକ୍ଟର ହେଡଗେୱାର ସେ ମାତ୍ର 15 ବର୍ଷ କାମ କରିଥିଲେ। ଆଜି 100 ବର୍ଷ ହେଇଗଲା, ସେ କାମ ଲଗାତାର ବଢ଼ି ଚାଲିଛି। ଖାଲି ଭାରତବର୍ଷ ଭିତରେ ସୀମିତ ହେଇକି ନାହିଁ, ଭାରତବର୍ଷ ବାହାରେ 40-45ଟା ଦେଶରେ ଯେଉଁମାନେ କେବେ ହିନ୍ଦୁ କହିବାକୁ ନିଜକୁ ମାନେ ଲଜ୍ଜା ଅନୁଭବ କରୁଥିଲେ, ମାନେ ଆମକୁ ଜୋକର ବୋଲି କହୁଥିଲେ, ସେମାନେ ଆଜି ହନୁମାନ ଭକ୍ତ ବୋଲି କହିକି ନିଜ ଇଲେକ୍ସନ ପ୍ରଚାରରେ ନିଜକୁ ନାମାଙ୍କରିତ କରୁଛନ୍ତି। ଯେଉଁମାନଙ୍କୁ ଖ୍ରୀଷ୍ଟିଆନ ଦେଶ ବୋଲି ଘୋଷଣା କରୁଛନ୍ତି, ଆଉ ସେମାନେ ଯାଇ କ'ଣ କରୁଛନ୍ତି ନା ଦୀପାବଳିରେ ତାଙ୍କର ପାର୍ଲାମେଣ୍ଟରେ ଦୀପ ଜାଳୁଛନ୍ତି। ଇଏ ପରିବର୍ତ୍ତନ ସାରା ବିଶ୍ୱରେ ଆସିଛି। କେମିତି ଆସିଛି? ଏ ସାମାନ୍ୟ ଦେଖୁଥିବା ଦେଖାଯାଉଥିବା କାମର ଆଧାରଶିଳା ହେଉଛି ଏହା। ତ ସଂଘକୁ ବୁଝିବାକୁ ହେଲେ ଡକ୍ଟରଜୀଙ୍କୁ ବୁଝିବାକୁ ପଡ଼ିବ। ଡକ୍ଟରଜୀଙ୍କୁ ଛାଡ଼ିକି ସଂଘ ନାହିଁ, ସଂଘକୁ ଛାଡ଼ିକି ଆଉ ଡକ୍ଟର ହେଡଗେୱାର ନାହାନ୍ତି। କଲେ ତାଙ୍କୁ କୁହାଯାଏ ଆଜନ୍ମ ଦେଶଭକ୍ତ। ମାନେ 6 ବର୍ଷ ବୟସରୁ ସେ ମାନେ ଦେଶ ପାଇଁ କିଛି ନା କିଛି କରିବେ, ଏଇଭଳିଆ ମାନସିକତା ତାଙ୍କର ତିଆରି ହେଲା। ଇଂରେଜ ଆମ ଦେଶରୁ ଯିବା ଦରକାର। ତ ସେ ନାଗପୁରରୁ ତଡ଼ା ଖାଇଲେ ଇଂରେଜ, ସବୁ ସ୍କୁଲ ଇଂରେଜ ମାନଙ୍କର। ଯେଉଁଠି ଗଲେ କେଉଁଠି ବନ୍ଦେ ମାତରମ ଆନ୍ଦୋଳନ କଲେ, କେଉଁଠି କ'ଣ କ'ଣ ଆନ୍ଦୋଳନ କଲେ, ଇଂରେଜମାନଙ୍କ ବିରୁଦ୍ଧରେ ଲାଗିଲେ। ଗୋଟେ ଷଷ୍ଠ ସପ୍ତମର ପିଲା ଇଂରେଜମାନଙ୍କର ବିରୋଧ କରିକି ସ୍କୁଲ କଲେଜ ବନ୍ଦ କରିଦେଉଛି। ତ ଇଂରେଜମାନେ ତାକୁ ଚିହ୍ନିତ କରିକି ତାଙ୍କୁ ବାହାର କଲେ। ଚିହ୍ନିତ କରି ତାଙ୍କୁ ବାହାର କରିକି ନାଗପୁର ବାହାର କଲେ। ନାଗପୁର ସେ କୁଆଡ଼େ ପଳେଇଲେ? ଯବତମାଲକୁ ତାଙ୍କୁ ନେଇକି ମେଟ୍ରିକ ସେଠି ପାସ୍ କଲେ। ସେଠି ତାଙ୍କର ଏଇ ମାନେ ଯେତେବେଳେ ମେଟ୍ରିକ ପାସ୍ କଲେ, 17-18 ବର୍ଷର ବୟସ ତାଙ୍କର, କିନ୍ତୁ ପରିଚିତ ଥିଲା 30-40 ବର୍ଷ। ସେମାନେ ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି ଥିଲେ, ତାଙ୍କ ସାଙ୍ଗରେ ସୁପରିଚିତ, ଉଠ ବସ ସେମାନଙ୍କର, କ୍ରାନ୍ତିକାରୀମାନଙ୍କ ତାଙ୍କ ସାଙ୍ଗରେ ସମ୍ପର୍କ। ତ ସିଏ ଜୀବନର ଗୋଟେ ଲକ୍ଷ୍ୟ ଉଦ୍ଦେଶ୍ୟ ଥିଲା କ'ଣ ନା ଦେଶ ମୁକ୍ତି ହେବା। ଘଟଣା ବହୁତ ଅଛି। ତ ତାଙ୍କୁ କଲିକତା ଆସିଲେ। କଲିକତା ସେତେବେଳେ କାହିଁକି ଆସିଲେ ନା କଲିକତା ସେତେବେଳେ ହେଉଛି କ୍ରାନ୍ତିକାରୀମାନଙ୍କର କେନ୍ଦ୍ର। ଯେତେ ପ୍ରକାର କ୍ରାନ୍ତି ହେଉଥିଲା ଆଉ କ୍ରାନ୍ତିକାରୀମାନଙ୍କର କେନ୍ଦ୍ର ଥିଲା କଲିକତା। ସେ କଲିକତା ଆସିଲେ ଓ କଲିକତାର ଗୋଟେ ଅନୁଶୀଳନ ସମିତି ଥିଲା, ବଡ଼ କଠୋର ସଂଗଠନ। ସେ ସଂଗଠନର ସଦସ୍ୟ ହେବା ପାଇଁ ହେଲେ ଆପଣଙ୍କର ଆଙ୍ଗୁଳି ଆଉ ନଖ ମଝିରେ ସୁଇ ମାନେ ଇଞ୍ଜେକ୍ଟ ଇଏ ଦେବେ, ଛୁଞ୍ଚି ପୁରେଇବେ। ଛୁଞ୍ଚି ପୁରେଇଲେ ଯଦି ଚିତ୍କାର କଲ ତ ଗଲ, ତମେ ସେ ସଦସ୍ୟ ହେଇପାରିବ ନାହିଁ। ତମ ହାତ ଉପରେ ଛୁରୀ ମରା ହବ। ଛୁରୀ ମାରିଲା ପରେ ଯଦି ଚିତ୍କାର କଲ, ତାହେଲେ ତମେ ପରୀକ୍ଷାରେ ଫେଲ୍ ହେଇଗଲ। ଏଇଭଳିଆ ମାନେ ଅଙ୍ଗରା ନେଇକି ରଖିଦେବେ, କୋଇଲା ଜଳୁଥିବା କୋଇଲା ନେଇକି ହାତରେ ରଖିଦେଲେ, ତମେ ଯଦି ଚିତ୍କାର କଲ ବା ପକେଇଦେଲ, ତମେ ସେ ସମିତିର ସଦସ୍ୟ ହେଇପାରିବେ ନାହିଁ। ତ ସେଠି ସେ ସଦସ୍ୟ ଥିଲେ। ଖାଲି ସଦସ୍ୟ ଥିଲେ ନଥିଲେ, ତାଙ୍କର ଗୁପ୍ତ ନାଁ ଥିଲା କୋକେନ୍। ସେଇ ନାଁରେ ବିଭିନ୍ନ କ୍ରାନ୍ତିକାରୀମାନଙ୍କୁ ଥଇଥାନ କରିବା ଆଉ କ୍ରାନ୍ତିକାରୀମାନଙ୍କର ଏଠୁ ସେଠୁ ମେସେଜ ପହଞ୍ଚେଇବା, ତାଙ୍କ ପାଖରେ ଅସ୍ତ୍ର ଯୋଗାଡ଼ କରିବା, ତା ଭିତରେ ମେଡ଼ିକାଲ କଲେଜରେ ପାସ୍ କରିବା। ମେଡ଼ିକାଲ କଲେଜରେ ପାସ୍ କଲେ ତାଙ୍କର ପ୍ରିନ୍ସିପାଲ ତାଙ୍କୁ କହିଲେ, ତୁମେ ତ ବହୁତ ଗରିବ, ବର୍ମାରେ ଗୋଟେ ମେଡ଼ିକାଲରେ ତୁମର ଚାକିରି ଅଛି, ପଢ଼ା ଶେଷ, ତୁମେ ସାଙ୍ଗେ ସାଙ୍ଗେ ସେଠି ଚାକିରି ହେଇଯିବ ଆଉ 2 ମାସ ପରେ ପଳେଇ ଯାଅ। ସେ ସାଙ୍ଗେ ସାଙ୍ଗେ କହିଲେ ଡକ୍ଟରଙ୍କୁ, ପ୍ରିନ୍ସିପାଲଙ୍କୁ କହିଲେ, ମୋର ଚାକିରି କରିବାର କୌଣସି ଅଭିପ୍ରାୟ ନାହିଁ, ମୁଁ ପାଠ ପଢ଼ିବାକୁ ଆସିଥିଲି, ପାଠ ପଢ଼ିଲି, ମୁଁ ଦେଶ ସ୍ୱାଧୀନତା ହେବା ପର୍ଯ୍ୟନ୍ତ ଦେଶ ପାଇଁ ହିଁ କାମ କରିବି। ତ ସେଠି ପଢ଼ାଶୁଣା ସରିଲା ପରେ ସେ ପଳେଇ ଆସିଲେ ପୁଣି ନାଗପୁର। ନାଗପୁର ଆସି ବିଭିନ୍ନ ସଂଗଠନ ସାଙ୍ଗେ ଯୁକ୍ତ ହେଲେ। ବିଭିନ୍ନ ସଂଗଠନ ସାଙ୍ଗରେ ଯୁକ୍ତ ହେବା ପରେ ସେ ସବୁ କାର୍ଯ୍ୟକ୍ରମକୁ ଦେଖିଲେ। ପୁଣି ଗୋଟେ ସମ୍ପାଦକ ଯେ ପଢ଼ା।